ଯାଜପୁର ଜିଲ୍ଲାର ଧର୍ମଶାଳା ମହାବିଦ୍ୟାଳୟ 48 ବର୍ଷରେ ପଦାର୍ପଣ କରିଛି। ଏହାକୁ ନେଇ ଧର୍ମଶାଳା ମହାବିଦ୍ୟାଳୟ ପକ୍ଷରୁ 48ତମ ସ୍ଵନକ୍ଷତ୍ର ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେବା ସହ ମୁଖ୍ୟବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ରାଜକିଶୋର ପାଢ଼ୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆଗାମୀ ଦିନରେ ଧର୍ମଶାଳା ମହାବିଦ୍ୟାଳୟ ରାଜ୍ୟରେ ଏକ ପ୍ରମୁଖ କଲେଜ ଭାବରେ ପରିଗଣିତ ହେବ। ଏଥିନିମନ୍ତେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବିଧାୟକ ମତବ୍ୟକ୍ତ କରିଥିଲେ।
ମହାବିଦ୍ୟାଳୟରେ ଯେଉଁ 48ତମ ସ୍ଵନକ୍ଷତ୍ର ଦିବସ ଅନୁଷ୍ଠିତ ହୋଇଛି, ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ, କ'ଣ କହିବେ?
ନିଶ୍ଚୟ, ମୁଁ ତ କହିବି ଏଇଟା ମୋ ପାଇଁ ଗୋଟେ ଗର୍ବ। ଆଜି ଦ୍ୱିତୀୟ ଥର ପାଇଁ ଯେତେବେଳେ ଆମେ ନିର୍ବାଚନ ବିଗତ ବର୍ଷରେ ଯେତେବେଳେ ଜୟଯୁକ୍ତ କରିଥିଲୁ, 2 ମାସ ପରେ 47ତମର ପ୍ରତିଷ୍ଠା ଦିବସ ଥିଲା, ସେତେବେଳେ ଆସିଥିଲୁ। ଯେତେବେଳେ ମଞ୍ଚ ଉପରେ ଥିଲୁ, ବହୁତ ଆଲୋଚନା କରିଥିଲୁ କଲେଜର ଡେଭଲପମେଣ୍ଟ ଉପରେ, କଲେଜର ଇନଫ୍ରାଷ୍ଟ୍ରକ୍ଚର, କଲେଜର ଫ୍ୟାକଲ୍ଟି ସବୁ ଉପରେ। ଆଜି ଖୁସି ଲାଗୁଛି, ଆମେ ଯାହା କଥା ଦେଇଥିଲୁ, ଯାହା ଆମ ସରକାର ଦ୍ୱାରା କଥା ଦିଆହେଇଥିଲା, ଆଜି ଧୀରେ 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 ଗୋଟେ ଗୋଟେ ପାହାଚ ଉପରୁ ଯାଉଛି। ଏବଂ ବ୍ୟକ୍ତିଗତ ଯାହା ମୋର ମୋ ମାଟି ପାଇଁ ସ୍ୱପ୍ନ, ମୋ ଧର୍ମଶାଳା କଲେଜ ପାଇଁ ଯାହା ସ୍ୱପ୍ନ ଏବଂ ଆମ ଅଞ୍ଚଳ ପାଇଁ ଯାହା ସ୍ୱପ୍ନ, ଆଜି ଆମର +2 କଲେଜ ନଥିଲା, +2 କଲେଜର ଗୋଟେ ଟେଣ୍ଡର ହେଇଯାଇଛି, ଯେଉଁଟାକି ମାସେ ଭିତରେ କାମ ଷ୍ଟାର୍ଟ ହେବ, ଟେଣ୍ଡର ବାହାରି ଯାଇଛି। ଏବଂ ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ବିଲ୍ଡିଂଟି ପୁରୁଣା ରୁଗ୍ଣ ଅବସ୍ଥାରେ ଅଛି, ଆମ ସରକାରଙ୍କ ଦ୍ୱାରା ଏବେ ଟେଣ୍ଡର ସେକ୍ସନ୍ ଅଛି, ଏବେ 2-3 ମାସ ଭିତରେ ସେ ପ୍ରୋଜେକ୍ଟଟି ଷ୍ଟାର୍ଟ ହେଇଯିବ। ମୁଁ ତ କହିବି ସାରା ଯାଜପୁର ନୁହେଁ, ସାରା ଓଡ଼ିଶାରେ ଗୋଟେ ଦେଖିଲା ଭଳିଆ କଲେଜଟେ ହେଉଛି, ଯେଉଁ କଲେଜର ଇନଫ୍ରାଷ୍ଟ୍ରକ୍ଚର ଯେଉଁଟାକି ଆଜି ଆମେ 2025ରେ ଯେଉଁ ଯୁଗରେ ଅଛନ୍ତି ଏବଂ ଯେଉଁ ଓଲ୍ଡ ଇନଫ୍ରାଷ୍ଟ୍ରକ୍ଚର, ଓଲ୍ଡ ମ୍ୟାନେଜମେଣ୍ଟ ଯେମିତି ରହିଛି କଲେଜଟାକୁ, ତାକୁ ନୂତନ ଢାଞ୍ଚାରେ କେମିତି ଛୁଆମାନେ ରହିପାରିବେ, ପଢ଼ିପାରିବେ, ନୂତନ ଢାଞ୍ଚାକୁ, ନୂଆ ୱେଷ୍ଟର୍ଣ୍ଣ କଲଚରକୁ ଦେଖିପାରିବେ, ସେଇ ହିସାବରେ କଲେଜଟି ବନା ହେଉଛି। ସେଭଳିଆ କଲେଜଟି ଆସି 3-4 ମାସ ଭିତରେ ତାର ବି ଶୁଭ ଦିଆହେଉଛି। ଏବଂ ଧନ୍ୟବାଦ ଦେବି କଲେଜର ସମସ୍ତ ପ୍ରିନ୍ସିପାଲ ଏବଂ ସମସ୍ତ ମ୍ୟାନେଜମେଣ୍ଟ ଟିମ୍ ସମସ୍ତଙ୍କୁ। ଏ କଲେଜଟିକୁ ଗୋଟେ ଶିକ୍ଷାନୁଷ୍ଠାନରେ ଗୋଟେ ପରିବାର ଭଳି ରଖିଛନ୍ତି, ଛୁଆକୁ ବାନ୍ଧିକି ରଖିଛନ୍ତି। ତେଣୁ ମୁଁ ସମସ୍ତଙ୍କ ପାଖରେ ଚିର ଋଣୀ, ଚିର ଆଭାରୀ। ଧନ୍ୟବାଦ ଦେବି ଆପଣ ସମସ୍ତ ମିଡ଼ିଆ ବନ୍ଧୁକୁ, ଯେଉଁମାନେ ବାରମ୍ବାର ଏ କଲେଜର, ଏ ଅଞ୍ଚଳକୁ ସମସ୍ତଙ୍କୁ ଆଗକୁ ନେବାରେ ମୋ ସହିତ ସାଥ ଦେଉଛନ୍ତି। ଧନ୍ୟବାଦ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।